Hello students, welcome my YouTube channel. ଆଶା କରୁଛି ପୁରା ମସ୍ତରେ ଥିବ, ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଥିଲୁ? ତମର ଯୋଉ ଫଙ୍କସନର ଏକ୍ସରସାଇଜ ଷ୍ଟାର୍ଟ ହେଇଥିଲା, ଓକେ, ମାନେ 1 ନମ୍ବର କ୍ୱେଶ୍ଚନ କରିଥିଲୁ, 2 ନମ୍ବର କ୍ୱେଶ୍ଚନ କରିଥିଲୁ, ତା ସହିତ 3 ନମ୍ବର ଗୋଟେ ଫାଷ୍ଟ ବିଟ୍ ଗୋଟେ କରିଥିଲୁ, ହେଲା। 3 ନମ୍ବର ବିଟ୍ ତମକୁ କ'ଣ କହିଥିଲା? Check the injective, surjective, bijective, none of the above, ଏମିତି ପୁରା ଆମକୁ ଦେଇଥିଲା। ଓକେ, ଆମେ ଚେକ୍ କରୁଥିଲୁ କୋଉଟା ଇଞ୍ଜେକ୍ଟିଭ ହଉଥିଲା, କୋଉଟା ସର୍ଜେକ୍ଟିଭ ହଉଥିଲା, କୋଉଟା ବାଇଜେକ୍ଟିଭ ହଉଥିଲା, ସେଟା ଚେକ୍ କରିବା ପାଇଁ କହିଥିଲା। ତ ସେଇଠିର ଆଉ ଏକ୍ସଟ୍ରା ବିଟ୍ ଯାକ ଅଛି। ମୁଁ ତମକୁ କହି ବି ସାରିଥିଲି ଯେ ଏଇ ମାନେ ତମର ଯୋଉ 3 ନମ୍ବର କ୍ୱେଶ୍ଚନ ଅଛି, ସେଇଟା ତମର ଆନୁଆଲ ଏକ୍ଜାମ ପାଇଁ ବହୁତ ଦରକାର। ଯଦି ତମେ ସେ ଭିଡ଼ିଓ ଦେଖିନ, ତାହେଲେ ସେଟା ଫାଷ୍ଟ ଦେଖ, ତାପରେ ଏଇଟା ଆସ, ତାହେଲେ କରିପାରିବ। ଓକେ, କାରଣ ସେଇଠି ଗୋଟେ କ୍ୱେଶ୍ଚିନ୍ ବଞ୍ଚିଛି। ଓକେ, ସେଟା ଦେଖିବ, ତାପରେ ଏଇଠି ଆସିବ। ତ ଚାଲ ଆଜି ଆମେ କ'ଣ 3 ନମ୍ବର କ୍ୱେଶ୍ଚିନ୍ର ସେକେଣ୍ଡ ବିଟ୍ ଠାରୁ କଣ୍ଟିନ୍ୟୁ କରିବା। ସେକେଣ୍ଡ ବିଟ୍ ମାନେ ବି ହେଲା। ଦେଖିଦିଅ ସେ କ'ଣ କହିଛି ଆମକୁ। କ'ଣ ଗୋଟେ ଫଙ୍କସନ ଦେଲା, ସେଟା 1 1 କି ନାହିଁ, ଆଉ ଅନ୍ ଟୁ କି ନାହିଁ, ଆଉ ତମର କ'ଣ ବାଇଜେକ୍ଟିଭ କି ନାହିଁ, ସେଟା ଚେକ୍ କରିବା ପାଇଁ କହିଥିଲା। ତ ଦେଖିଦିଅ ତମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? F is a function from କ'ଣ କହିଲା? R to close interval ଦେଇଛି। ଓକେ, କୋଉଠି -1 to 1 ଯାଇ କହିଲା। ଓକେ, ତାପରେ f of x equal କ'ଣ କହିଲା? Sin x ବୋଲି କହିଲା। ଫଙ୍କସନଟା କ'ଣ ଦେଲା ତମକୁ? Sin x ଦେଲା। ଓକେ, ତ ଆମେ ଫାର୍ଷ୍ଟ କ'ଣ ଚେକ୍ କରିଥିଲୁ? 1 1 ଚେକ୍ କରିଥିଲୁ କି ନାହିଁ? 1 1 ର ଅନ୍ୟ ନାମ କ'ଣ? ଇନଜେକ୍ଟିଭ। ଓକେ, ତ ସେଟା ନୋଟ୍ କରିଦେବ। ଫାର୍ଷ୍ଟ ହେଲା ତମର କ'ଣ? ତମର ପ୍ରୁଫ ହେଲା ତ ଲେଖିଦେବ ଚେକ୍ ହେଲା। ତ ଫାର୍ଷ୍ଟ ହେଲା କ'ଣ ତମର 1 1 1 1 ଫଙ୍କସନ। 1 1 ର ଅନ୍ୟ ନାମ କ'ଣ? ଇନଜେକ୍ଟିଭ ଫଙ୍କସନ। ଦେଖିଦେବ ଇନଜେକ୍ଟିଭ ଫଙ୍କସନ ଆମେ କେମିତି ଚେକ୍ କରୁଥିଲୁ? ଆମେ ଦିଟା ନେଉଥିଲୁ କୋଉଠି? ତମର ଡୋମେନ ରୁ ନେଉଥିଲୁ କି ନାହିଁ? ଇଏ ତମର ଡୋମେନ, ଇଏ ତମର କ'ଣ? ରେଞ୍ଜ ହେଲା। ତ ଫାର୍ଷ୍ଟ ଆମେ ଦିଟା ଚୁଜ କରିଥିଲୁ, ସେଟା ଚୁଜ କରିବା। ଲେଟ୍ ମନେକର ମୁଁ a ଆଉ b କୁ ନେଉଛି କୋଉଠି? ତମର ରିଏଲ ନମ୍ବର। ଓକେ, ଇଏ ତମର କ'ଣ? ରିଏଲ ନମ୍ବର ଟୁ ତମର -1 to 1 ଦେଇଛି କି ନା କ୍ଲୋଜ ଇଣ୍ଟରଭାଲ। ଦେଖିଦିଅ। ଏବେ ଆଉ ଗୋଟେ ଆମେ ନେଉଥିଲୁ କ'ଣ? ଲେଟ୍ ଏଣ୍ଡ ଲେଖିବ, ଏଣ୍ଡ ଲେଟ୍ ଆମେ କ'ଣ ନେଉଥିଲୁ? F of a equal to f of b ବୋଲି ଆମେ କ'ଣ ନେଉଥିଲୁ। ଓକେ, ଭାବୁଥିଲୁ ଏଇଟା ଇକ୍ୱାଲ ବୋଲି। ତାପରେ ଆମେ କ'ଣ କରିଥିଲୁ? ଏଇ f of a ଟା ମାନେ ୟା ଠାରେ ପକାଉଥିଲୁ। ମାନେ ଏବେ ଯେହେତୁ f of x equal କେତେ ଦେଇଛି? Sin x ଦେଇଛି କି ନାହିଁ? ତ ଆମେ f of a ବାହାର କରିବା। ତ ଦେଖିଦେବ ଇଏ କ'ଣ ହେଇଯିବ ତମର? Sin a equal କ'ଣ ହବ? Sin b ହେଲା। ଇଏ ତମର କ'ଣ ଆସିଲା? ତମର ଫାର୍ଷ୍ଟ ଇୟର ଗୋଟେ ଥିଲା, ହେଲା। ଟ୍ରିଗୋନୋମେଟ୍ରି ଫର୍ମୁଲା କ'ଣ ଥିଲା? ଯଦି ସପୋଜ ମନେକର ତମର କ'ଣ ହଉଛି sin x equal ମନେକର sin y ହଉଛି, ଏମିତି ଥିଲା। ଓକେ, ସେଟା ମନେ ରଖିଥିବ। ତ ଯଦି sin x equal to sin y ହଉଛି, ତାହେଲେ ଆମେ ଏଇ x ର ଭ୍ୟାଲୁ ଲେଖିପାରିବା କ'ଣ? N pi plus minus 1 to the power n। ତାପରେ ଏখানে কি ଅଛି କ'ଣ? Y। Okay, ଇଏ ତମର ଟ୍ରିଗୋନୋମେଟ୍ରି ଥିଲା ତମର କ'ଣ ଫାର୍ଷ୍ଟ ଇୟରରେ। ତ ସେଇ ଅନୁସାରେ ମୋ ପାଖରେ a ବଦଳରେ ଏଠି କିଏ ଅଛି? ସରି, x ବଦଳରେ ଏଠି କିଏ ଅଛି? A ଅଛି। ଆଉ y ବଦଳରେ କିଏ ଅଛି? B ଅଛି। ତ ମୁଁ ଏଇ ଜାଗାରେ ଲେଖିପାରିବି a equal କ'ଣ ହବ ତମର? କ'ଣ ହେଇପାରିବ? N pi plus minus 1 to the power କ'ଣ? N। ତାପରେ ଏଠି କ'ଣ ହବ? B ହବ। ତ ଏଇ କ୍ଷେତ୍ରରେ ଆମେ କହିପାରିବାନି ଯେ a ର ଭ୍ୟାଲୁ ଆଉ b ର ଭ୍ୟାଲୁ ସବୁବେଳେ ସମାନ କହିକି। ମେ ବି କୋଉଠି ସମାନ ହବ ଆଉ ମେ ବି କୋଉଠି ଅସମାନ ହବ। ତ ଆମେ କ'ଣ ଜାଣିଛୁ? ଯେତେବେଳେ a equal to b ହବ, ସେତେବେଳେ ଏକା ସେ 1 1 ହବ କି ନାହିଁ? ହଁ, କିନ୍ତୁ ଆମେ ଏଠି ଗ୍ୟାରେଣ୍ଟି ଦେଇପାରୁନୁ ଯେ ଏଇଠି ସବୁବେଳେ a ଆଉ b equal ହବ ବୋଲି। ତ ଲେଖିଦେବ a equal to b is not always ଲେଖିଦେବ, not always ମାନେ ସବୁବେଳେ ନୁହେଁ ହେଲା। ୟାର ମିନିଂ କ'ଣ? ଯଦି a ଆଉ b ଟା ଯଦି ସବୁବେଳେ ସେମ୍ ହଉନାହାନ୍ତି, ତାର ମିନିଂ କ'ଣ? ଇଏ 1 1 ହେଇପାରିବ କି ନାଇଁ। ତା ମାନେ ଲେଖିଦେବ f is, ଲେଖିଦେବ therefore f is not କ'ଣ 1 1 1 1 function or ତମର କ'ଣ ଇନଜେକ୍ଟିଭ ଫଙ୍କସନ ଲେଖିଦେଲ। ଏବେ ତମେ କାହା ପାଖକୁ ଯିବ? ଏବେ ତମେ ଅନ୍ ଟୁ ପାଖକୁ ଯିବ। ଅନ୍ ଟୁ ର ଅନ୍ୟ ନାମ କ'ଣ ଥିଲା ତମର? କ'ଣ? ସର୍ଜେକ୍ଟିଭ। ତ ସେଇଟା ବି ଚେକ୍ କରିଦେବା। ସେକେଣ୍ଡ ଆମର କାମ କ'ଣ? ଏଠି ତମର ସଲ୍ୟୁସନ ଲେଖିବ, ହେଲା। ତ ଫାର୍ଷ୍ଟ କାମ ହେଲା ଆମର କ'ଣ? 1 1। ତାପରେ ସେକେଣ୍ଡ କାମ କ'ଣ ଆମର? ଅନ୍ ଟୁ ଚେକ୍ କରିବା, ହେଲା। ଅନ୍ ଟୁ କିମ୍ବା ୟାର ନାମ କ'ଣ? ସର୍ଜେକ୍ଟିଭ। ହେଲେ ଆମେ ସର୍ଜେକ୍ଟିଭ କେମିତି ଚେକ୍ କରୁ କୁହ ତ? ସର୍ଜେକ୍ଟିଭ କେମିତି ଚେକ୍ କରୁ? ଏଇଠି ଆମେ କ'ଣ y equal to ମାନେ f of x ନେଉ, ହେଲା। ସେଟା ଆମ ଥ୍ରୁରୁ ଆମେ ନିଜେ ଲେଟ୍ ନେଉ କ'ଣ y equal to f of x। ମୁଁ କହି ସାରିଛି, ଥିଓରି ପାର୍ଟରେ ବି କହିଛି, ଆଉ ଗୋଟେ କ୍ୱେଶ୍ଚନ ବି କରାହେଇଛି। ତ ଦେଖିବ ମୁଁ କ'ଣ କରିବି? ଫାର୍ଷ୍ଟ ମୁଁ ଚୁଜ୍ କରିବି ଲେଟ୍ କ'ଣ ତମର y equal to କ'ଣ ତମର f of x choose କରିଥାନ୍ତି। ହେଲେ ଏଇଠି ତ ପୁରା ଆରାମସେ ଦେଖାଯାଉଛି। ଓକେ, ଏତିକି ଚୁଜ୍ କରିବା ବି କିଛି ଦରକାର ନାହିଁ। ମୁଁ ତମକୁ ଯେତେବେଳେ ଥିଓରି ପାର୍ଟରେ ପଢଉଥିଲି, ମୁଁ କହିଥିଲି କେତେବେଳେ ଆମେ ଅନ୍ ଟୁ କହିବା? ଯେତେବେଳେ ତମର ରେଞ୍ଜଟା କ'ଣ? ରେଞ୍ଜଟା ସବସେଟ୍ ହବ କାହାର? କୋଡୋମେନର। କିମ୍ବା ରେଞ୍ଜ ଇକ୍ୱାଲ କ'ଣ ହଉଥିବ ତମର କାହାର? କୋଡୋମେନ। ମାନେ ରେଞ୍ଜ ଆଉ କୋଡୋମେନ ଯଦି ସେମ୍ ହଉଛନ୍ତି, ତ ସେଇ ଜାଗାରେ ଆମେ କ'ଣ କହିବା କି? ସେଇ ଜାଗାରେ ଆମେ ଏଇଟା କ'ଣ ଅଣ୍ଟୁ ବୋଲି କହିବା। ମୁଁ କହିଥିଲି, ତମେ ଯଦି ଦେଖିନ ତାହେଲେ ଏକା ପ୍ରୋବ୍ଲେମରେ ପଡ଼ିବ। ମାନେ ଯଦି ଗୋଟେ ଫଙ୍କସନର ରେଞ୍ଜଟା ଆଉ ତାର କୋଡୋମେନଟା ଯଦି ସେମ୍ ହଉଛି କିମ୍ବା ସବସେଟ୍ ହଉଛି, ତାହେଲେ ସେଇ ଫଙ୍କସନଟା କ'ଣ କହିପାରିବା ଆମେ? ସେଟାକୁ ଆମେ କ'ଣ ଅଣ୍ଟୁ କହିପାରିବା। ଓକେ, ତମେ ଜାଣିଛ sin x ର ଡୋମେନ କ'ଣ ହେଲା? ଏଇ ୟାର ରେଞ୍ଜ କ'ଣ କୁହ ତ? ଇଏ ରେଞ୍ଜ କି ନାହିଁ? ତା ମାନେ ଏଇଠି ରେଞ୍ଜଟା ରେଞ୍ଜ ଅଫ f ହେଲା ଇକ୍ୱାଲ ହବ କୋଡୋମେନ ଅଫ f। ଲେଖିଦେବ କୋଡୋମେନ ଅଫ କ'ଣ? F। ମୁଁ କ'ଣ ପାଇଁ କହିଲି? କ'ଣ ପାଇଁ କହିଲି? କାରଣ ମୁଁ ଜାଣିଛି sin x ର କ'ଣ କୋଡୋମେନ ମାନେ ଯିଏ ଆସିବ, ମାନେ କୋଡୋମେନ ମାନେ କ'ଣ ଯେ ଯିଏ ଆସେ କି ନାହିଁ, ଆମେ କିଛି ଗୋଟେ ପୁଟ୍ କରିବା, ତାପରେ ଆସିବ, ତାକୁ ଆମେ କ'ଣ କହୁଛୁ? କୋଡୋମେନ କହୁଛୁ ନାଇଁ? sin x ର କୋଡୋମେନଟା କ'ଣ ହଉଛି ତମର? ସବୁବେଳେ ତମର ଇଏ -1 ଟୁ 1 ଭିତରେ ଆକାର ହଉଛି। ଆମେ x ଜାଗାରେ ଯାହା ବି ପକେଇବା, ସବୁବେଳେ କ'ଣ -1 ରୁ 1 ଭିତରେ ଆକା ଆସିବ। ଆସିବ କି ନାହିଁ? ସବୁବେଳେ ଆସିବ। ତମେ ଯାହା ବି ପୁଟ୍ କର x ଜାଗାରେ, ସବୁବେଳେ କୋଡୋମେନ କେତେ ଆସିବ? -1 ରୁ 1 ଆସିବ। କ୍ଲୋଜ ଇଣ୍ଟରଭାଲ, କ୍ଲୋଜ ମାନେ 1, -1 ବି 1 ବି ସାମିଲ ହେବେ, ହେଲା। ତା ମାନେ ଦେଖିଦିଅ, ତମର ଯୋଉ ରେଞ୍ଜ ଥିଲା, ରେଞ୍ଜ କେତେ ଥିଲା? -1 ରୁ 1 ଥିଲା କି ନାହିଁ? ଆଉ sin x ର କୋଡୋମେନ ବି କ'ଣ -1 ରୁ 1। ତେଣୁକରି ମୁଁ କ'ଣ କହିଲି? ତମର ରେଞ୍ଜ ଅଫ f, ୟାର ରେଞ୍ଜଟା କ'ଣ -1 ରୁ 1, ଆଉ କୋଡୋମେନ ଅଫ f, ୟାର କୋଡୋମେନ କ'ଣ ହଉଛି? -1 ଟୁ 1। ଯେହେତୁ ସେମ୍ ହଉଛନ୍ତି କି ନାହିଁ? ସେମ୍ ହଉଛନ୍ତି ବୋଲି କହିପାରିବା ଏଇ ଫଙ୍କସନଟା କ'ଣ ତମର କ'ଣ ଅଣ୍ଟୁ ଫଙ୍କସନ। ଲେଖିଦେବ, therefore f is a କ'ଣ ତମର onto function, onto function or କ'ଣ ତମର ସର୍ଜେକ୍ଟିଭ। ଏଟା ଲେଖିଦେବ। ବୁଝିଲା ମୁଁ କ'ଣ ପାଇଁ କହିଲି? ଯଦି ତମର ଇଏ 1 1 ହଉନି, ତାପରେ କେବଳ ଅଣ୍ଟୁ ହଉଛି, ସେ ତମର ବାଇଜେକ୍ଟିଭ ହବ କି ନାହିଁ? ବାଇଜେକ୍ଟିଭ ହେବା ପାଇଁ କ'ଣ ଦିଟା କଣ୍ଡିସନ ସବୁ ଫୁଲଫିଲ କରିବା ଦରକାର। ତ ଲେଖିଦେବ ତମର f is not କ'ଣ ହବ? ବାଇଜେକ୍ଟିଭ। ବାଇଜେକ୍ଟିଭ ମାନେ ଇଏ ବାଇଜେକ୍ଟିଭ ଫଙ୍କସନ ହେଇପାରିବ ନାହିଁ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ ହେଲା। ତ ଚାଲ ଦେଖିବା ବିଟ୍ ନମ୍ବର କେତେ? ସି ହେଲା। କ'ଣ କହିଲା ଦେଖିଦିଅ। ଗୋଟେ ଫଙ୍କସନ ଅଛି ମ୍ୟାପିଂ ଫ୍ରମ୍ କ'ଣ କହିଲା ତମର ପଜିଟିଭ ରିଏଲ ନମ୍ବର ଟୁ କ'ଣ real number, positive real number. ତାପରେ ଗୋଟେ ଫଙ୍କସନ ଦେଲା କ'ଣ x plus 1 1 by କ'ଣ x କହିଲା। ତ ଆମର ଫାର୍ଷ୍ଟ କାମ କ'ଣ? 1 1 ଚେକ୍ କରିବା। ଓକେ, ସେଟା ଲେଖିଦେବ, ସଲ୍ୟୁସନ ଲେଖିବ। ଫାର୍ଷ୍ଟ ହେଲା ଆମର କାମ କ'ଣ? 1 ଟୁ 1 କିମ୍ବା ୟାକୁ ଆମେ କ'ଣ କହିବା? ଇନଜେକ୍ଟିଭ ବୋଲି କହିବା। ହେଲା, ୟାକୁ ମତେ ଫାର୍ଷ୍ଟ ଚେକ୍ କରିବାର ଅଛି କି ନାହିଁ? ତ ୟା ପାଇଁ ବୋଲି ମୁଁ କ'ଣ କରୁଥିଲି? ଫାର୍ଷ୍ଟ ଏ ଆଉ ବି ଯୋଉଟା ହେଲେ ଦିଟା ନେବ କାହାଠାରୁ? ତମେ ଡୋମେନ ସେଟ୍ ରୁ ନେବ। ତ ଏଇଟା ଲେଖିଦେବ, ଲେଟ୍ ମୁଁ a comma b belongs to ମନେକର ମୁଁ ରିଏଲ ନମ୍ବର ପ୍ଲସ୍ ନେଲି। ୟାର ମିନିଂ ହେଲା କେବଳ ପ୍ଲସ୍ ବାଲା ହେଲା, ମାଇନସ୍ ବାଲା ଆସିବନି ଏଠି। ତାପରେ ଦେଖିଦିଅ, ଏଣ୍ଡ ଆମେ ଆଉ କ'ଣ ନେଉଥିଲୁ? ଲେଟ୍ କ'ଣ f of a equal to କ'ଣ f of b। ଏଇଟା ନିଜେ ଭାବୁଥିଲୁ ହେଲା, ଏଇଟା ହେଇଥିବ। ଯଦି ଏଇଟା ହବ, ତାହେଲେ ଆମେ ଲାଷ୍ଟରେ କ'ଣ ପ୍ରୁଭ କରିବା? A equal to b ବୋଲି ଦେଖେଇବା। ତ ଦେଖିଦେବ, ୟାର ମିନିଂ ହେଲା ଆମେ x ଜାଗାରେ କେତେ ପକେଇବା? A। ତ ପକେଇଦିଅ, ଏଇଠି ତମର x ଅଛି କି ନାହିଁ, ସେଠି ପକେଇଦେବ a। ତ ଇଏ ହେଇଯିବ କ'ଣ ତମର a plus 1 by କ'ଣ b, ସରି a, ହଁ a। ତାପରେ ଦେଖିଦେବ ଠିକ ଇକ୍ୱାଲ ଟୁ ଏখানে ତମର b ଅଛି x ଜାଗାରେ, ତ ଆରାମସେ b ପକେଇଦେବ, ଇଏ b plus 1 by କ'ଣ b। ମୁଁ ଏଟାକୁ ଲେଫ୍ଟ ସାଇଡ୍ ଆଣି ପାରିବି, ଆରାମସେ ହେଇପାରିବ। ତ ଏ କାନି a plus 1 by କେତେ a ଥିଲା କି ନାହିଁ? ଆରାମସେ। ତାପରେ ମାଇନସ୍ b ହେଇଯିବ ମାଇନସ୍ 1 ବାଇ କେତେ b equal to 0। କାରଣ ଇଏ ପ୍ଲସ୍ ଥିଲା, ଇଏ ବି ପ୍ଲସ୍ ଥିଲା, ଏখানে ଆସିଲେ ଦି ଜଣ ସବୁ କ'ଣ ମାଇନସ୍ ହେଲେ। ତ ଏବେ ତମେ କ'ଣ କରିବ? ଇଏ ଯୋଉ ଅଛି ତାକୁ ଏ ସାଇଡ୍ ଟିକେ ଆଣିବ ହେଲା, ପାଖାପାଖି ଆଣ। ତ ଇଏ ହବ a minus b ହେଲା। ତାପରେ ପଜିଟିଭ ବାଲା ଅଛି ପ୍ଲସ୍ କ'ଣ 1 by a minus 1 by b, okay, equal to 0। ତ ତମେ ଏଟା a minus b ରଖିଲ ହେଲା। ଏବେ ପ୍ଲସ୍ କରିବ, ଏ ଦି ଜଣଙ୍କର LCM କାଢିବ। LCM କେତେ ଆସିବ? AB ଆସିବ। ଏବେ ଆମେ AB କୁ ଯଦି a ରେ ହରିବା, a କାଟିଯିବ, କିଏ ରହିବ? B ରହିବ। B କୁ ୟା ସହିତ ଗୁଣିବା ତ b ହେଇଯିବ। ଏବେ AB କୁ ହରିବା କାହା ସହିତ? B ସହିତ। କିଏ କଟିବ? B କଟିବ, କିଏ ରହିବ? A। ସେ ୟା ସହିତ ଗୁଣି ହେବ, ତ a equal to 0। ଏଠି AB ଅଛି କି ନାହିଁ? ଏଠି କ'ଣ ଅଛି? B minus a ଅଛି। ତ ମୁଁ ଏଠି ଗୋଟେ କ'ଣ ମାଇନସ୍ ଗୋଟେ କମନ କାଢିଲେ ହବ କି ନାହିଁ? ମାଇନସ୍ ଯଦି କମନ କାଢିବି ତାହେଲେ କ'ଣ ହେଇଯିବ ତମର ଏଠି? ଆରାମସେ କ'ଣ ହେଇଯିବ? ଯିଏ ମାଇନସ୍ ଅଛି ସେ ପ୍ଲସ୍ ହେଇଯିବ। ତ ଦେଖିଦବ, ଆରାମସେ ହେଇଯିବ ତମର a minus b। ଏଠି ମୁଁ ମାଇନସ୍ ଗୋଟେ କମନ କାଢିଲି, ଇଏ ପ୍ଲସ୍ ହେଇଯିବ, ମାଇନସ୍ କିଏ ହେଇଯିବ? B। AB equal to 0। ଏମିତି କ'ଣ ପାଇଁ କଲି କୁହ ତ?
ଏମିତି ଯଦି କରିବାର କାରଣ ହେଲା, ଏବେ ଏଇଠି ଏ ବି ଅଛି, ଏଠି ବି ଏ ବି ଅଛି, ମାନେ ଏଟାକୁ ଆମେ ଆରାମସେ କମନ କାଢ଼ି ପାରିବା। ଓକେ, ମାନେ ଏବେ ମୁଁ ଏ ମାଇନସ୍ ବି କୁ କମନ କାଢ଼ିବି। କମନ କାଢ଼ିଲେ ଦେଖିଦିଅ ଏଠି କିଏ ଅଛି? ଏଇଠି ଜଣେ ଥିଲା କି ନାହିଁ? ବାହାରିଲା ପରେ ଏଠି କିଏ ରହିବ? କେବଳ 1 ରହିବ। ତ ଲେଖିଦେବ 1, ମାଇନସ୍ ମାଇନସ୍ ରହିଲା ତମର। ଏଇଠି ଇଏ ବାହାରିଲା ପରେ କିଏ ରହିବ ତମର? 1 ବାଇ କ'ଣ ଏ ବି ଇକ୍ୱାଲ କେତେ? 0। ତା ମାନେ ଇଏ ଗୋଟେ ଫ୍ୟାକ୍ଟର ଆସିଲା, ଇଏ ଗୋଟେ ଫ୍ୟାକ୍ଟର ଆସିଲା କି ନାହିଁ? ଆସିଲା। ତା ମାନେ ତମେ କୁହ, ଏଇ ଯଦି ମୁଁ କରିବି ତାହେଲେ କ'ଣ ହେଇଯିବ ତମର? A minus b equal to କ'ଣ ହେଇପାରିବେ? ଆରାମସେ ତମର 0 ହବ। ଏଣ୍ଡ ତମର ଯୋଉ 1 minus 1 by a b, ଇଏ ବି ଇକ୍ୱାଲ ହବ କାହା ସହିତ? 0 ସହିତ। କାରଣ ଏଟା ଆମେ ଜାଣିଛୁ। ଓକେ, ଜାଣିନ କି ଏଟା ତମର ଇଏ ଗୋଟେ ଫ୍ୟାକ୍ଟର ଇକ୍ୱାଲ ହବ 0 ସହିତ, ଇଏ ଗୋଟେ ଫ୍ୟାକ୍ଟର ଇକ୍ୱାଲ ହବ କାହା ସହିତ? 0 ସହିତ। ତ ତମେ ଏଇଠି କହିପାରିବ a equal କ'ଣ ଆସିବ? B। And ଏଇଠି ତମେ କହିପାରିବ କ'ଣ? 1 by a b equal to ଇଏଟା ସେখানে ମନେ କର ଇଏଟା ସେখানে ଗଲା, ତାହେଲେ ଇଏ 1 ହେଇଯିବନି କି ଇକ୍ୱାଲ? ମାନେ ୟାକୁ ମୁଁ ସେ ସାଇଡ୍ ନେବି, ଏখানে ମାଇନସ୍ ଥିଲା, ସେখানে ଗଲେ କ'ଣ ପ୍ଲସ୍ ହବ କି ନାହିଁ? ତାମାନେ 1 ବାଇ ଏ ବି ଇକ୍ୱାଲ କେତେ ରହିବ? 1 ରହିବ। ତାମାନେ ଏଇଠି ତମେ କହିପାରିବ କ'ଣ ତମର ଇଏ ତ ଏଇଠି ତ ଆସିଲା ତମର କ'ଣ a equal to b, କିନ୍ତୁ ଏଇଠି ସବୁବେଳେ ଆସିବ କି? କାରଣ ଏଇଠି ଯଦି ମୁଁ 1 ବାଇ a ରଖିଲି, b ଟା ଯଦି ସେখানে ଯିବ କହିଲେ କ'ଣ ହବ ତମର? ଏখানে ହରି ହେଇଛି, ସେখানে ଗୁଣି ଯିବ, ତାମାନେ b ରହିବ କି ନାହିଁ? ତାମାନେ ତମର ଏଇଠି ତମର କ'ଣ ସେମ୍ ଅଛି କି ନାହିଁ? ସପୋଜ ମନେକର ଯଦି ମୁଁ 1 ନେବି a ର ଭ୍ୟାଲୁ, b ର ଭ୍ୟାଲୁ କେତେ ହେଇଯିବ? 1 ବାଇ 2। ଏମିତି ହବ କି? ଉଲ୍ଟା ପାଲ୍ଟା ଆସିବ। ଏମାନେ ଦି ଜଣ କେବେ ମଧ୍ୟ ସେମ୍ ହେଇପାରିବେ କି ନାହିଁ? ତାମାନେ ଆମେ ଦେଖୁଛୁ ତମର a equal to b ସବୁବେଳେ ଆସୁନି। ଆସୁଛି କି ସବୁବେଳେ? ସବୁବେଳେ ଆସୁନି। ତ ତମେ କହିପାରିବ ଏଠି ଅତଏବ a equal to b is not always, ସବୁବେଳେ ଆସୁଛି କି? ସବୁବେଳେ ଆସୁନି। ତମେ ଦେଖିଲ ଏଇଠି a equal to b ଆସୁଛି ମାତ୍ର ସତ, କିନ୍ତୁ ଏଇଠି ଆସୁନି। ଏଠି ଯଦି ଆମେ ତମର b ର ମନେକର କ'ଣ ମନେକର ତମେ ଯଦି ଉଲ୍ଟା ପାଲ୍ଟା ଆସିବ ହେଲା, ସପୋଜ ମନେକର ତମେ ୟା ଜାଗାରେ 2 ପକେଇବ, ଇଏ 1 ବାଇ 2 ଆସିବ, ଏମିତି ଉଲ୍ଟା ପାଲ୍ଟା ଆସିବ। ତ ଦେଖିବ not always, ମାନେ a equal to b ସବୁବେଳେ ଆସିବ ନାହିଁ। ଯଦି ସବୁବେଳେ ଆସିବନି ତାହେଲେ ସେ 1 1 ହବ କି ନାହିଁ? ତ ଲେଖିଦେବ ଅତଏବ f is not କ'ଣ 1 1 ଫଙ୍କସନ୍, ଓକେ, କିମ୍ବା ଇନଜେକ୍ଟିଭ ଫଙ୍କସନ୍, ତମେ ଯାହା ବି କହିବ ହେଲା। ଏତିକି ହେଲା ପରେ ଆମେ କାହାକୁ ଚେକ୍ କରୁଛୁ? ଆମେ କାହାକୁ? ତମର ଅନଟୁ କୁ ଚେକ୍ କରୁଛୁ। ଲେଖିଦେବ ସେକେଣ୍ଡ କ'ଣ? ଅନଟୁ ହେଲା, ଅନଟୁ ଫଙ୍କସନ୍, ଅନଟୁ ଫଙ୍କସନ୍ କିମ୍ବା ୟାର ନାମ କ'ଣ? ସର୍ଜେକ୍ଟିଭ। ଓକେ, ୟାକୁ ଚେକ୍ କରିବା। ୟାକୁ ଚେକ୍ କରିବା ପାଇଁ ତମେ କ'ଣ କରୁଛ? ଦିଟା ଜିନିଷ ନେଉଛ କି ନାହିଁ? ତ ଦେଖିଦେବ କ'ଣ ଲେଟ୍ ୟା ପାଇଁ ନେଉଥିଲ y equal କ'ଣ f of x, ଏମିତି ନେଉଥିଲ। ତ y equal କ'ଣ ଥିଲ? F of x। ତ ଏବେ ଦେଖିଦିଅ y ରହିଲା ତମର f of x ଜାଗାରେ ତମେ କାହାକୁ ଲେଖିପାରିବ? F of x ର ଭ୍ୟାଲୁ କେତେ? X plus 1 by କେତେ? X। Okay, ଏତିକି ହେଲା। ଏବେ ତମେ ଟିକେ ସଲଭ କରିଦିଅ। ଏମିତି କଲା ପରେ ତମକୁ କ'ଣ କହିଥିଲି ମୁଁ? ତମେ x କୁ ଅଲଗା ରଖିବ, ବାକି ସବୁ ଗୋଟେ ଜାଗାରେ ରଖିବ। ଓକେ, ତ ଦେଖିଦିଅ ମୁଁ କ'ଣ କରିବି। ଏବେ ମୁଁ କ'ଣ କରିବି? ଏବେ ମୁଁ ୟାକୁ ଏଲସିଏମ ନେଇଯିବି। ଏଲସିଏମ ନେବାର ମିନିଂ କ'ଣ? ତମେ ଏଇ x କୁ ୟା ସହିତ ଇଣ୍ଟୁ କରିବ କି ନାହିଁ? ଇଣ୍ଟୁ କରିବ ତ, ଜାଣିଛ କି ନାହିଁ? ମାନେ ତମେ ଏବେ କ'ଣ କରିବ? ତମର ଯୋଉଟା y ରହିଲା ସେখানে x କୁ x ରେ ଗୁଣିଲେ କ'ଣ ହଉଛି? X square plus plus by କେତେ? X ରହିବ। ଏବେ x କୁ ୟା ସହିତ ଇଣ୍ଟୁ କରିବ ତ ଏ କେତେ? Y x ହେଇଯିବ। ତାପରେ x square plus କେତେ? 1 ହେଲା। ତାପରେ ଦେଖିଦିଅ ମୁଁ କ'ଣ କରିବି? ୟାକୁ ସେ ସାଇଡ୍ ନେଇଯିବି, ଏখানে 0 ହବ, ଇଏ ସେ ସାଇଡ୍ ଗଲେ କ'ଣ ହବ? ମାଇନସ୍ ହବ। ତ x square minus yx plus 1 ହବ। ହବ କି ନାହିଁ? ହବ। ହେଲା, ଏତିକି ହେଲା। ତାମାନେ ତମେ କ'ଣ ପାଇଲ? X square minus yx plus 1 equal to 0। Okay, ମାନେ ମୁଁ କ'ଣ କରିବି? X କୁ ଗୋଟେ କରିକି ଭ୍ୟାଲୁ କାଢିଥାନ୍ତି କି ନାହିଁ? କିନ୍ତୁ ଏଇଠି ମୁଁ x ର ଭ୍ୟାଲୁ କାଢି ପାରିବି କି ନାହିଁ? ମାନେ ମୁଁ ଏଇଠି ଦେଖିପାରୁଛି ଏ ଗୋଟେ କ୍ୱାଡ୍ରାଟିକ ମେଥଡରେ ଅଛି। ଓକେ, କ୍ୱାଡ୍ରାଟିକ ଇକ୍ୱେସନ ପରେ ଅଛି କି ନାହିଁ? ତମର କ୍ୱାଡ୍ରାଟିକ ଇକ୍ୱେସନ ଲେଖିଦେବ। This is from ତ ଲେଖିଦେବନି ଡାଇରେକ୍ଟ। This is ତମର କ'ଣ ଗୋଟେ କ୍ୱାଡ୍ରାଟିକ ପରେ ଦେଖା ଏତେ କାଇଁ ଡିଟେଲ୍ସ ଲେଖିବ? ଡାଇରେକ୍ଟ ଲେଖିଦେବ ତମର ଯଦି କ୍ୱାଡ୍ରାଟିକ ରହିଲା। ଓକେ, ତ କ୍ୱାଡ୍ରାଟିକ ଷ୍ଟାଇଲରେ ମାନେ ତମର କ୍ୱାଡ୍ରାଟିକ କେମିତି a x square plus bx plus କ'ଣ c equal to 0। ଏଇଟା କ୍ୱାଡ୍ରାଟିକ ଇକ୍ୱେସନ କି ନାହିଁ? ଦ୍ୱିଘାତୀ ସମୀକରଣ। ତ ଦେଖିଦିଅ ଇଏ ସେମିତି ଅଛି କି ନାହିଁ? ଅଛି। ଯେତେବେଳେ ତମ ଦ୍ୱିଘାତୀ ସମୀକରଣ ଆସୁଥିଲା, ତମେ କ'ଣ କରୁଥିଲ? X ର ଭ୍ୟାଲୁ ପାଉଥିଲ ମାଇନସ୍ b plus ର minus root over of b square minus 4ac by 2a। ମନେ ଅଛି କି ନାହିଁ ଏଟା? ମୁଁ ଏତେ ଡିଟେଲ୍ସରେ କିଛି କହିବିନି। ମାନେ ଯେତେବେଳେ ଆମର ଦ୍ୱିଘାତୀ ସମୀକରଣ ଥିଲା, ତାର ସଲ୍ଭ କ'ଣ ଆସୁଥିଲା? Minus b plus minus b square minus 4ac by କେତେ? 2a। ତ ଦେଖିଦେବ ଠିକ ସେମିତି ଏଇଠି ତମର କ'ଣ, ଏଇଠି ତମର a କିଏ ହବ? X ର x square ସହଗ କେତେ? 1। ତ ମୁଁ ଡାଇରେକ୍ଟ ଲେଖିଦେବି ହେଲା। ଦେଖିଦେବ ତମର ଏଇଠି 1 ଅଛି କି ନାହିଁ? ତାପରେ ତମର ଯୋଉ ଏଇଠି ତମର କ'ଣ b ହେଇଥାନ୍ତା, ଏଇଠି b କିଏ? X ର ସହଗ କିଏ? ମାଇନସ୍ b। ତ ମାଇନସ୍ ତ ମାଇନସ୍ ପାଖରେ ରହିଲା, ଏଇଠି ମାଇନସ୍, କିନ୍ତୁ b ବଦଳରେ କେତେ ରହିବ? ମାଇନସ୍ ମାଇନସ୍ କେତେ? Y। Okay, ଏଠି ଲେଖିବ ମାଇନସ୍ y। ତାପରେ ମଝିରେ କ'ଣ ହଉଛି? ପ୍ଲସ୍ ଅର ମାଇନସ୍ ହବ ରୁଟ୍ ଓଭର ଅଫ୍ ହେଲା, ରୁଟ୍ ଓଭର। ଏବେ କ'ଣ ହବ ତମର? B square। B square ମାନେ କିଏ ତମର? ଏ ଆକା b କି ନାହିଁ? ଇଏ ଆକା b, ତା ମାନେ ମାଇନସ୍ y ର ସ୍କୋୟାର। ତାପରେ ମାଇନସ୍ କୁ ମାଇନସ୍ 4 ଏ ବୋଲେ କିଏ? ଯିଏ x square ର ସହଗ। ସହଗ ଏଠି କିଛି ନାହିଁ ମାନେ କ'ଣ? 1, କୋଫିସିଏଣ୍ଟ ହେଲା 1। ତାପରେ c, c ବୋଲେ କେତେ ଏଠି? 1, ଇଏ ବି 1। ଓକେ ହେଲା, ଆରାମସେ ଡିଭାଇଡେଡ ବାଇ କେତେ ତମର? 2 into a, 2 into a, a ର ଭ୍ୟାଲୁ କେତେ? 1। ଏଠି କିଛି ନାହିଁ ମାନେ 1 ହେଲା, ଏଠି କିଛି ନାହିଁ ମାନେ 1। ତ ଇଏ ଆରାମସେ ହେଇଗଲା। ତା ମାନେ x ର ଭ୍ୟାଲୁ କେତେ ପାଇଲ? ଇଏ କ'ଣ ହେଇଯାଉଛି ତମର? Y ହେଇଯାଉଛି, plus or minus root over of ଇଏ କ'ଣ? Y square minus 4 by କେତେ? 2। ଓକେ, ଏତିକି ଯେ ବୁଝିଲା କି ନାଇଁ ଯେ? ବୁଝିଲା। ଏବେ ମୁଁ କ'ଣ କରିବି? ତମର y ଜାଗାରେ କିଛି ଗୋଟେ ପକେଇବି ହେଲା, ପଜିଟିଭ ରିଏଲ ନମ୍ବର ପକେଇବି। ଯଦି ସେ ପଜିଟିଭ ରିଏଲ ନମ୍ବର ଆସୁଛି, ତାହେଲେ ସେ କ'ଣ ହେଇଯାଉଛି ତମର? ଅନ୍ ଟୁ, ମାନେ ଅନ୍ ଟୁ ହେଇଯିବ। ଓକେ, ଯଦି ପଜିଟିଭ ରିଏଲ ନମ୍ବର ଆସିଲାନି, ତାହେଲେ ସେ କ'ଣ ହେଇଯିବ ତମର? ଅନ୍ ଟୁ ଫଙ୍କସନ ହେଇପାରିବ ନାହିଁ। ମୁଁ କହିଥିଲି, ଏବେ ଆମେ y ଜାଗାରେ କାହାକୁ ପକେଇବା? ଏଇଠୁ କିଛି ଗୋଟେ ଜିନିଷ ପକେଇବା। ସେ ଯଦି ଏଇଠି ରହିବ, ତାହେଲେ ସେ କ'ଣ ହେଇଯିବ ତମର? ଆରାମସେ ଅନ୍ ଟୁ ହେଇଯିବ। ତ ତମେ କୁହ, ଏବେ ଆମେ କ'ଣ କରିବା? Y ଜାଗାରେ କିଛି ଗୋଟେ ପକେଇବା। ମୁଁ ମନେକର ଗୋଟେ ଜିନିଷ ପକଉଛି, ଲେଟ୍ y equal ମନେକର 1 ପକାଅ। ଯଦି ମୁଁ y equal to 1 ପକେଇବି, ତାହେଲେ x ର ଭ୍ୟାଲୁ କେତେ ଆସିବ କହ ତ? Y ଜାଗାରେ 1 ପକେଇଲ, ଇଏ 1 plus or minus root over of 1 ର ସ୍କୋୟାର କେତେ? 1 ହିଁ, ମାଇନସ୍ କେତେ? 4, 4 ବାଇ କେତେ? 2। ତ ଇଏ ଆସିବ, ଦେଖିଦେବ, 1 plus or minus root minus 3 by କେତେ? 2। ମାଇନସ୍ 3 ଯଦି ଆସିଲା, ତାମାନେ ସେ ତମର କ'ଣ ରିଏଲ ନମ୍ବର କି? ରିଏଲ ନମ୍ବର ନାହିଁ, ସେ କମ୍ପ୍ଲେକ୍ସ ନମ୍ବର। ତାମାନେ ମୁଁ ଗୋଟେ କ'ଣ ପଜିଟିଭ ରିଏଲ ନମ୍ବର ଚୁଜ୍ କଲି, ସେ ପଜିଟିଭ ରିଏଲ ନମ୍ବର ମତେ ଦେଲା ନାହିଁ। ଓକେ, ତ ମାନେ ତମର ଯୋଉ ଏମିତି ଲେଖିଦେବ, for all y belongs to positive number, ମାନେ ମୁଁ ଯାହା ବି ପଜିଟିଭ ପକେଇବି, ମେ ବି କେତେଟା ଠାରେ ହେଇପାରିବ ହେଲା, କିନ୍ତୁ ଏଠି ହବନି। ଦେଖିଦିଅ, ହେଲା କି? ଏଠି ମୁଁ y ର ପଜିଟିଭ ନମ୍ବର ପକେଇଲି, ପଜିଟିଭ ନମ୍ବର ଆସିଲା କି ନାହିଁ? ସେ କମ୍ପ୍ଲେକ୍ସ ନମ୍ବର ଆସିଲା। ଓକେ, ତାହେଲେ ଲେଖିଦେବ ଏଠି x does not belongs to positive କ'ଣ ରିଏଲ ନମ୍ବର। ମାନେ ମୁଁ ତମର y ର ଭ୍ୟାଲୁ ନେଲି, ମାନେ y ର କ'ଣ ପଜିଟିଭ ଭ୍ୟାଲୁ ନେଲି, କିନ୍ତୁ x ର ପଜିଟିଭ ଭ୍ୟାଲୁ ଆସିଲା ନାହିଁ। ତେଣୁ ଲେଖିଦେବ f is not କ'ଣ onto function, onto function। ବୁଝିଲା? ଯଦି ଇଏ ଅନଟୁ ହଉନି, ତାମାନେ ଇଏ ତମର କ'ଣ ବାଇଜେକ୍ଟିଭ ହେଇପାରିବ କି ନାଇଁ? ଲେଖିଦେବ, ଅତଏବ ତମର f is not bijective function ହେଲା। ବୁଝିଲା କି ନାଇଁ ଯେ? କିଛି ନାହିଁ, ତମେ ଆରାମସେ ଏଟା ସଲ୍ଭ କରିବ ହେଲା। ଏଇଟା ତମର କ୍ୱାଡ୍ରାଟିକ ଇକ୍ୱେସନ ଆସିଛି, ଯଦି କନଫ୍ୟୁଜ ହଉଛ କହିଲେ ତମେ ଆରାମସେ କରିପାରିବ। କାରଣ ଏଇଠି ତମର ଦେଖିବ, ଏଇଠି ଯୋଉ ମାନେ ମୁଁ କହୁଛି ଟିକେ ହେଲା, ତ ତମର a ର ଭ୍ୟାଲୁ ଏଠି କିଏ ହବ? ଯିଏ x square ସହଗ, ଏଠି କିଛି ନାହିଁ ମାନେ 1। ତାପରେ b ର ଭ୍ୟାଲୁ କିଏ ହବ? ଯିଏ x ର ସହଗ କିଏ? ମାଇନସ୍ y। ତାପରେ c କିଏ ହବ? ଯିଏ ତମର ଧ୍ରୁବକ ରାଶି କୋଫିସିଏଣ୍ଟ କନଷ୍ଟାଣ୍ଟ କିଏ ତମର? 1। ଓକେ, ଇଏ ହେଲା ତମର କ'ଣ ବିଟ୍ ନମ୍ବର କେତେ? C। ତ ଚାଲ ଦେଖିବା d କ'ଣ କହୁଛି। ଓକେ, ତ ବିଟ୍ ଆମେ d ଦେଖିବା। ଦେଖିଦିଅ, ବିଟ୍ d ରେ କ'ଣ କହିଲା? ଗୋଟେ ଫଙ୍କସନ ଦେଲା କ'ଣ? F mapping from କୋଉଠି? Real number to real number କହିଲା। F of x ଦେଲା କେତେ? X cube plus 1। ତ ଫାର୍ଷ୍ଟ ଆମର କାମ ହେଲା କ'ଣ? 1 1 ଚେକ୍ କରିବା। ଲେଖିଦେବ 1 1 କିମ୍ବା ଇନଜେକ୍ଟିଭ ଲେଖିଦେବ, ସେଟା ତମେ ଲେଖିବ ହେଲା। ଫାର୍ଷ୍ଟ ଆମର 1 1। ତ ଦେଖିଦିଅ, ଆମେ କ'ଣ କରୁ? ଲେଟ୍ ଫାର୍ଷ୍ଟ ଆମେ କ'ଣ କରୁ? ତମର a ଆଉ b କୁ ଚୁଜ କରିବା କୋଉଠି? ରିଏଲ ନମ୍ବର। ଲେଖିଦେବ a comma b belongs to real number। Okay, ଏଇଠି ନେବ ଡୋମେନ୍। ତମେ a ବଦଳରେ ତମେ x y ବି ନେବ, କିଛି ପ୍ରୋବ୍ଲେମ ନାହିଁ, ସବୁ ହେଇପାରିବ ହେଲା। ତାପରେ ଲେଖିଦେବ ଏଣ୍ଡ ଆଉ ଗୋଟେ ନେଉଥିଲ କ'ଣ ତମେ? F of a equal to f of b, ଏଟା ନେବ, ସବୁବେଳେ ନେବ ହେଲା। ଏଟା ଦେଖିଦିଅ, ଯଦି ଏମିତି ହେଲା, ତାହେଲେ ତମେ କ'ଣ a equal to b ଖୋଜୁଥିଲ, ମାନେ ଏଇ f of a କୋଉଠି ପକଉଥିଲ? ଏଇଠି ପକଉଥିଲ କି ନାହିଁ? ଏଇଠି a ପକାଅ। A ପକେଇବାର ମିନିଂ ଏଇଠି ଆମେ a ପକଉଛୁ। ଓକେ, ତ ପକାଅ, ଇଏ କ'ଣ ହେଇଯିବ ତମର? ଆରାମସେ a cube plus 1 ହେଇଯିବ, ଏକାନି b cube plus 1। ଯଦି 1 ଟା ସେ ସାଇଡ୍ ଯିବ କହିଲେ ମାଇନସ୍ ହେଇଯିବ, ତ ଇଏ 1 1 କାଟିଯିବ। ତାମାନେ ତମର କ'ଣ a cube equal କ'ଣ b cube ରହିବ। ତମେ ଜାଣିଛ ଇଏ କ'ଣ ହବ? A ଇଏ ତମର କ'ଣ b cube power କେତେ? 1/3 ହେଇଯିବ, ହବ କି ନାହିଁ? ଆମେ ଜାଣିଛୁ cube ଟା ସେ କାନି ଗଲେ କ'ଣ ହବ? 1/3 ହବ। ତାମାନେ ଇଏ ଇଏ କାଟିଗଲା, ତ a equal କେତେ ଆସିଲା? B ଆସିଲା। ତାହେଲେ ତମେ ଆରାମସେ a equal to b ପାଉଛ। ଯଦି ତମେ f of a equal to f of b ନଉଛ, ଲାଷ୍ଟରେ a equal to b ପାଉଛ, ତାହେଲେ ସେ କ'ଣ ହେଇଯାଉଛି? 1 1 ହେଇଯାଉଛି। ଲେଖିଦେବ କ'ଣ? F is କ'ଣ 1 to 1 function। ବୁଝିଲା ମୁଁ କ'ଣ କହିଲି? ଆରାମସେ କରିପାରିବ। ଏବେ ଆମେ କ'ଣ କରିବା? ତମର ଅନ୍ ଟୁ ଚେକ୍ କରିବା। ଲେଖିଦେବ ଅନ୍ ଟୁ ଫଙ୍କସନ। ସେକେଣ୍ଡ କାମ ଏଟା। ତ ଆମର ଅନ୍ ଟୁରେ ଆମେ କ'ଣ କରିବା?
Y equal to f of x ନେବା। ଲେଖିଦେବ let y equal to f of x ନେବା। ତ f of x ର ଭ୍ୟାଲୁ ପକେଇବା କେତେ? X cube plus 1। ଏତିକି କଲା ପରେ ଆମେ କ'ଣ କରିବା? X କୁ ସିଙ୍ଗଲ ରଖିବା, ତା ମାନେ 1 କୁ ଏ ସାଇଡ୍ ଆଣିବା, x cube ରହିବ। 1 କୁ ଏ ସାଇଡ୍ ଆଣିଲେ କ'ଣ ହବ? Y minus କେତେ? 1 ହବ କି ନାହିଁ? ହେଲା। ତାପରେ ଏବେ ଆମେ କ'ଣ କରିବା? X କୁ ରଖିବା, ଖାଲି ସିଙ୍ଗଲ କରିବ। କାହାକୁ? X କୁ ସିଙ୍ଗଲ କରିବ କି ନାହିଁ? ତ ଦେଖିଦେବ, ସେ କାନି ଯଦି ତାକୁ ଦେବ କହିଲେ ପାୱାର କେତେ ହେଇଯିବ? 1/3 ହବ କି ନାହିଁ? କ୍ୟୁଟା ଅଛି, ସେখানে 1/3 ହେଇଯିବ। ତା ମାନେ ତମେ ଏବେ y ଜାଗାରେ ତମେ ଯାହା ବି ରିଏଲ ନମ୍ବର ପକାଅ, ସେ ରିଏଲ ନମ୍ବର ଆକାର ରହିବ। ବୁଝିଲା କି ନାହିଁ? ମାନେ ମୁଁ y ଜାଗାରେ କିଛି ଗୋଟେ ପକଉଥିଲି କି ନାହିଁ? ଯୋଉଟା ପକେଇବି ସେଟା ଯଦି ତମର ରିଏଲ ନମ୍ବର ଆକା ଏକ୍ଜିଷ୍ଟ କରିବ, ତାହେଲେ ସେ ତମର କ'ଣ ଅଣ୍ଟୁ ହଉଥିଲା। ତ ତମେ ଏବେ y ଜାଗାରେ ଯାହା ବି ପକାଅ, କ'ଣ ଆସିବ? ରିଏଲ ନମ୍ବର ଆକା ଆସିବ। ତ ଲେଖିଦେବ ଏଠି କ'ଣ ତମର ଫର ତମର y belongs to real number, ତାହେଲେ x ର ଭ୍ୟାଲୁ ମଧ୍ୟ କୋଉଠି ବିଲଙ୍ଗ କରିବ? ତମର ରିଏଲ ନମ୍ବର ଠାରେ ଏକା ବିଲଙ୍ଗ କରିବ। ବୁଝିଲା କି ନାହିଁ ଯେ? ମାନେ ତମେ y ଜାଗାରେ ଯାହା ବି ରିଏଲ ନମ୍ବର ପକେଇବ, ରିଏଲ ନମ୍ବର ଏକା ଆସିବ, କେବେ ହେଲେ ଅନଡିଫାଇନ୍ଡ ଆସିବ ନାହିଁ। ତ ଲେଖିଦେବ ସୋ ତମର f is କ'ଣ ତମର ଅନଟୁ ଫଙ୍କସନ। ଯଦି ଇଏ ଅନଟୁ ଫଙ୍କସନ ହବ, ଦେଖ, ଇଏ ଫାର୍ଷ୍ଟ ହେଲା 1 1 ବି ହେଲା, ତାପରେ କ'ଣ ଅନଟୁ ବି ହେଲା। ଯଦି ଦିଟା ଯାକ ହଉଛି, ତାହେଲେ ସେ କ'ଣ ହେଇଯାଉଛି? ସେ ତମର f is କ'ଣ ତମର ବାଇଜେକ୍ଟିଭ ଫଙ୍କସନ। ଓକେ, ଇଏ ହେଲା ଆରାମସେ। ତ ଚାଲ ଦେଖିବା ନେକ୍ସଟ ଭିଡିଓଟେ। ତ ଚାଲ ଦେଖିବା ନେକ୍ସଟ ଭିଡିଓଟେ। ନେକ୍ସଟ ଭିଡିଓ ବୋଲେ କ'ଣ? ଇ ନମ୍ବର ହେଲା, ଇ ବିଟ୍। ତ ଦେଖିଦିଅ, ସେଠି କ'ଣ କହିଲା? F is a function mapping from କୋଉଠି ଗଲା? -1 to 1। ୟାଙ୍କର କ'ଣ, ସରି, -1, 1 ର ଓପେନ ଇଣ୍ଟରଭାଲ। ଓପେନ ର ମିନିଂ କ'ଣ? ତମର -1 ଆଉ 1 ସାମିଲ ହେବେନି, ସେଠି ପାର୍ଟିସିପେଟ କରିବେନି, ହେଲା। ବାକି ଯାକ ତାଙ୍କ ଭିତରେ ଯିଏ ଯିଏ ରହିଲା, ସେମାନେ ଏକା ପାର୍ଟିସିପେଟ କରିବେ। ସେଇଠୁ କୋଉଠି ରିଏଲ ନମ୍ବର ଯାଏଁ ଯାଇଛି। ଆଉ ଫଙ୍କସନ କ'ଣ ଦେଲା? X ଆଉ କ'ଣ ବାଇ x 1 minus କ'ଣ x square ଦେଇଛି। ଓକେ, ତ ଚାଲ ଦେଖିବା ଫାର୍ଷ୍ଟ କ'ଣ କରିବ? 1 1 ନେବା ନା, ଲେଖିଦେବ ସଲ୍ୟୁସନ ଆଉ କ'ଣ 1 to 1। Okay, ତ ଦେଖିଦିଅ, ଫାର୍ଷ୍ଟ ଆମେ କ'ଣ କରିବା? ଲେଟ୍ ଦିଟା ଜିନିଷ ନେବା। କୋଉଠି ନେବା? ତମର ରେଞ୍ଜ, ସରି, ଡୋମେନରୁ ନେବା। ଓକେ, ଲେଖିଦେବ ତମର ମନେକର ମୁଁ କ'ଣ କଲି, a comma b belongs to କୋଉଠି? -1 to 1 open interval କହିଲି। ଓକେ, ଜାଣିନ କି ଏଇଟା ତମର କ'ଣ ଓପେନ ଇଣ୍ଟରଭାଲ। ତାପରେ ଯଦି ମୁଁ ଏମିତି କଲି, କ'ଣ ହେଇଯାଉଛି ତମର କ୍ଲୋଜଡ ଇଣ୍ଟରଭାଲ। ୟାର ମିନିଂ କ'ଣ? ଇଣ୍ଟରଭାଲ ୟାର ମିନିଂ ହେଲା, ଆମେ ଯେତେବେଳେ ଲେଖିବା ଏଠି, ତ ଯୋଉ ଶେଷ ପଏଣ୍ଟ ଯାକ ଅଛନ୍ତି ସେମାନେ ସାମିଲ ହେବେନି, ମିଶିବେନି। କିନ୍ତୁ ଯେତେବେଳେ ଆମେ କ୍ଲୋଜରେ ଲେଖିବା, ସେତେବେଳେ ସେମାନେ ବି ମିଶିଯିବେ। ଯେମିତି -1 ଆଉ 1 ଏଠି ମିଶିବ ନାହିଁ। ଆଉ ଗୋଟେ ପ୍ରିଭିୟସ କ୍ୱେଶ୍ଚିନ୍ କରାହେଇଥିଲା କ'ଣ? -1 ଟୁ 1 ଥିଲା କି ନାହିଁ sin x ର କ'ଣ ସେଠି? ତ ସେଇ ସମୟରେ ସେଇ -1 ଆଉ 1 ସାମିଲ ହଉଥିଲା, କିନ୍ତୁ ଓପେନ ଇଣ୍ଟରଭାଲରେ ସାମିଲ ହେବେ ନାହିଁ। ଓକେ, ତ ଦେଖିଦିଅ, ଏବେ ଆମେ ଏଣ୍ଡ ଲେଖିଦେବା। ଏଣ୍ଡ ତମର ଲେଟ୍ କ'ଣ f of a equal to କ'ଣ କରିଥିଲୁ? F of b ନେଉଥିଲୁ କି ନାହିଁ? ଏବେ ୟା ପାଖରେ ପକେଇବା, ତ ପକେଇ ଦିଅ। ଫାର୍ଷ୍ଟ ହେଲା ତମର a ପକେଇବା କହିଲେ କ'ଣ ହବ? A by 1 minus a square ହବ କି ନାହିଁ? ହବ। ଓକେ, ତ ଇକ୍ୱାଲ ଟୁ ତମର ଯଦି ଦେଖିବ କହିଲେ ଏଇଟା ତମର କ'ଣ ହବ? B by 1 minus b square ହବ କି ନାହିଁ? ଆରାମସେ ହବ। ତାପରେ ଏବେ କ୍ରସ୍ ଗୁଣି ଦିଅ। କ୍ରସ୍ ଗୁଣିବାର ମିନିଂ ହେଲା ତମେ କ'ଣ କରିବ? ୟାକୁ ୟା ସହିତ ଗୁଣିବ, ତ a କୁ ଇଣ୍ଟୁ କରିବା କାହା ସହିତ? 1 ମାଇନସ୍ b square ସହିତ। ଠିକ ସେମିତି ଇକ୍ୱାଲ ଟୁ ଏବେ ତମର b ସହିତ ଇଣ୍ଟୁ କରିବା କାହା ସହିତ? 1 ମାଇନସ୍ a square ସହିତ କି ନାହିଁ? ତମେ ଜାଣିଛ, କ୍ରସ୍ ମଲ୍ଟିପ୍ଲିକେସନ କରିଦେବ। ତ ଦେଖିଦେବ, ଏବେ ଆମେ କ'ଣ କରିବା? A କୁ 1 ରେ ଗୁଣିଲେ a, ତାପରେ minus ab square equal to a କାନି ବି b କୁ 1 ରେ ଗୁଣିଲେ b, ଇଏ ହେଇଯିବ କ'ଣ? Ba square. Okay, ଏବେ ୟାକୁ ଏ ସାଇଡ ଧରିକି ଆଣ। ତ ଦେଖିଦିଅ, ଏଠି a minus ab square ଥିଲା। ତ ଦେଖିଦିଅ, ଇଏ ଆସିବ, ଏখানে ଆସିଲେ କ'ଣ ହେଇଯିବ ତମର? ଇଏ ମାଇନସ୍ ହେଇଯିବ, କିଏ ମାଇନସ୍ b ହେଇଯିବ, ବାକି ଇଏ କ'ଣ ହେଇଯିବ? ପ୍ଲସ୍ ba square ହବ, କାରଣ ଇଏ ମାଇନସ୍ ଥିଲା, ଏখানে ଆସିଲେ କ'ଣ ପ୍ଲସ୍ ହବ, 0। ତାପରେ ଦେଖିଦିଅ, ପାଖାପାଖି ଟିକେ ରଖ, ୟାକୁ ରଖିଦିଅ a minus b। ତାପରେ ଏଠି ତମର କେତେ ଅଛି? Ba square ଅଛି। ତାପରେ ଦେଖିଦିଅ, ତମର ଏଠି କ'ଣ ଅଛି? ତମର ଏଠି ଅଛି minus ab square equal to 0। ମାନେ ସଜେଇଲି ହେଲା, ମାନେ ୟାଙ୍କ ପାଖକୁ ଆଙ୍କକୁ ଖାଲି ଘୁଞ୍ଚେଇବି। ତ ଦେଖିଦିଅ, ତମର ଏଠି a minus b ଅଛି, ପ୍ଲସ୍ ମୁଁ ଏଠି ba ଅଛି, ଏଠି ବି ba ଅଛି କି ନାହିଁ? ତ ମୁଁ ଆରାମସେ ab ଗୋଟେ କମନ କାଢି ପାରିବି। ଯଦି କମନ କାଢିଲି ab, ତ ତମେ କୁହ, ab ଯଦି କମନ କାଢିଲି କ'ଣ ହେଇଯିବ? ଦେଖିଦିଅ, ଏଠି a ରହିବ, ତ ଇଏ ହେଇଯିବ ତମର କ'ଣ? A ହେଲା। ତାପରେ ଦେଖିଦେବ, ମାଇନସ୍ କୁ ମାଇନସ୍ ରହିଲା। ତାପରେ ଦେଖିଦେବ, ଏଠି ଯଦି ab ବାହାରିଲେ କିଏ ରହିବ? B ରହିବ, ଇକ୍ୱାଲ ଟୁ 0। ଓକେ, ତା ମାନେ ଏଇଠି ବି a minus b ଅଛି ଆଉ ଏଇଠି a minus b ଅଛି କି ନାହିଁ? ଉଭୟ ଠାରେ ଅଛି, ଆମେ କମନ କାଢି ପାରିବା। ତ କମନ କାଢିଦେଲେ କ'ଣ ହେଇଯିବ? A minus b ହେଇଯିବ।
ଭିତରେ ଏଠି ଯଦି ଆସିବ, ଏଠି କିଏ ରହିବ? 1 ରହିବ କି ନାହିଁ? ପ୍ଲସ୍ କେତେ? Ab equal to 0। Okay, ତ ଏବେ ତମେ କୁହ, ଇଏ ୟା ସହିତ 0 ସହିତ ଇକ୍ୱାଲ ହବ, ଇଏ ବି 0 ସହିତ ଇକ୍ୱାଲ ହବ, ଜାଣିଛୁ କି ନାହିଁ? ଏଇଟା ଆମେ ସବୁ ଜାଣିଛୁ, ହେଲା। ତା ମାନେ ମୁଁ ଏଠି କହିପାରିବି ତମର a minus b equal to 0 and ତମର 1 plus ab equal to 0। Okay, ତାପରେ ତମେ କୁହ, ଏଇ ତମର a minus b ଟା ଇକ୍ୱାଲ 0 ର ମିନିଂ କଣ? A equal to b କି ନାହିଁ? ଆରାମ ସେ a equal to b ହେଲା। And ତମର ୟାର ମିନିଂ କଣ? 1 plus ab equal 0 ର ମିନିଂ ହେଲା ab equal to minus 1 କି ନାହିଁ? କିନ୍ତୁ ଆମେ ଏଠି a ଆଉ b ର ଭ୍ୟାଲୁ -1 ନେଇ ପାରିବା ନାହିଁ, କାରଣ ସେ କହିଛି -1 ଆଉ 1 ର ଓପେନ ଇଣ୍ଟରଭାଲ ଦେଇଛି, ମାନେ -1 କୁ ଆମେ ସାମିଲ କରିବା ନାହିଁ, ଖାଲି ତାଙ୍କ ଭିତରେ ଯିଏ ରହିଲା ତାଙ୍କୁ ନେବା। ତା ମାନେ ୟାର ଭ୍ୟାଲୁ ଆମେ -1 ନେଇପାରିବା ନାହିଁ। ତା ମାନେ ଇଏ ତ ଟୋଟାଲ ଫଲୋ କରିବନି। ତା ମାନେ ଆମେ ଦେଖୁଛୁ a equal କଣ? B। ଏଇଟା ତମର କଣ, ଯଦି ଏଠି ଇକ୍ୱାଲ ହେଇଥାନ୍ତା ତାହେଲେ ଆମେ ମାନେ କନଫର୍ମ ହେଇଥାନ୍ତୁ କି ଏଠି ab not equal b ଲେଖିଥାନ୍ତୁ। କିନ୍ତୁ ଆମେ -1 ନେଇପାରିବାନି, କାରଣ ସେ କହିଛି ଇଏ ଓପେନ ଇଣ୍ଟରଭାଲ, ମାନେ ଓପେନ ଇଣ୍ଟରଭାଲର ମିନିଂ ଆମେ ସେମାନଙ୍କୁ ସାମିଲ କରିବାନି, ତା ମାନେ -1 କୁ ସାମିଲ କରିବାନି। ଆକୁ ଛାଡ଼ିଦେଲେ a equal to b ହଉଛି କି ନାହିଁ? ହଉଛି। ତ ଲେଖିଦେବ here କଣ ତମର a equal to b, ତେଣୁକରି ତମର କଣ ହଉଛି? F is 1 1 ହଉଛି। ଲେଖିଦେବ 1 1 ଫଙ୍କସନ। ବୁଝିଲା ମୁଁ କଣ କହିଲି? ଓକେ, ତାପରେ ଦେଖିଦେବ ଫାଷ୍ଟ 1 1 ସରିଗଲୁ, ଏବେ କଣ ଅନ୍ ଟୁ ଦେଖିବା। ଲେଖିଦେବ ଏଠି କଣ? ଅନ୍ ଟୁ। ହେଲେ ଅନ୍ ଟୁ ରେ ଆମେ କଣ କରୁ? Y equal to f of x ନେଉ। ତ ଲେଖିଦେବ ସେଟା କଣ? Let y equal to f of x। ତାପରେ ଆମେ କଣ କରୁ? Y ତାପରେ f of x ର ଭ୍ୟାଲୁ ଲେଖିଦେଉ, କେତେ ଅଛି ଯେ 1 ପ୍ଲସ୍ ନା 1 ମାଇନସ୍ ଯେ 1 କେତେ? ମାଇନସ୍ x square ହେଲା। ଏତିକି ହେଲା ପରେ ତମେ କଣ କରିବ ଦେଖିଦିଅ। ଏବେ ଦେଖିଦିଅ, ତମେ y କୁ ସବୁ y ପାଖକୁ ସବୁ ନେଉଥିଲ କି ନାହିଁ? X କୁ ସିଙ୍ଗଲ ଛାଡୁଥିଲ। ତ ଦେଖିଦିଅ, ସେମିତି କରିବା, ୟାକୁ ୟାଙ୍କ ସହିତ ଗୁଣିବା। ତାମାନେ ଏখানে y ଥିଲା, y କୁ କ୍ରସ୍ ଗୁଣି ଦିଅ, ଏখানে ଆଣିବ 1 ମାଇନସ୍ x square କି ନାହିଁ? ସେখানে କିଏ ରହିବ? ଓନ୍ଲି x ରହିବ, ସେ କାନ୍ଦିବ ଟିକେ। ତାପରେ ଦେଖିଦିଅ, ଏବେ ଆମେ କଣ କରିବା? ୟାକୁ ଗୁଣି ଦେଲେ y minus y x square equal କଣ? X କି ନାହିଁ? ସପୋଜ ମନେକର ମୁଁ କଣ କରିବି, ସବୁ ଯାକ ସେ ସାଇଡ ନେଇଯିବି, ତାହେଲେ ଏ ସାଇଡ କିଏ ରହିବ? 0 ରହିବ। ଇଏ ଯଦି ସେ ମନେକର ଇଏ ସେ ସାଇଡ ଗଲା, କଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ y x square plus ହେଇଗଲା। ଆଗରେ କିଏ ଥିଲା? ପ୍ଲସ୍ x ଥିଲା। ଇଏ ସେ କାହିଁ ଯିବ, କଣ ହବ? ମାଇନସ୍ y ହେଇଯିବ। ତା ମାନେ ମୁଁ କଣ ପାଇଲି? Y x square plus x minus y equal to 0। ଇଏ ବି ତମର କଣ ଆସିଲା? କ୍ୱାଡ୍ରାଟିକ ଇକ୍ୱେସନ ଆସିଲା। ତ ଏଇଠି ଦେଖିଦିଅ, ଆମେ x ର ଭ୍ୟାଲୁ କାଢିବା, କାଢିବା କି ନାହିଁ? ଯଦି ମୁଁ ଦେଖିବି ଏଠି a ର ଭ୍ୟାଲୁ କିଏ ହବ? Y ହବ। ପୁଣି b ର ଭ୍ୟାଲୁ କିଏ ହବ? X ର ସହଗ କିଛି ନା, ମାନେ 1। ତାପରେ ତମର c value କିଏ? ଯିଏ ତମର କଣ c ଜାଗାରେ ଅଛି, କିଏ ଅଛି ଯେ ମାଇନସ୍ y ଅଛି କି ନାହିଁ? ଆରାମସେ ଏବେ ତମେ x ର ଭ୍ୟାଲୁ କେମିତି କାଢିବ? ପ୍ଲସ୍ ଅର ମାଇନସ୍, ସରି, ପ୍ଲସ୍ ଅର ମାଇନସ୍ କଣ ଲାଗୁଥିଲା ଯେ ମାଇନସ୍ b plus ଅର ମାଇନସ୍ କଣ root over of b square minus 4ac କି ନାହିଁ? ତମର ଫର୍ମୁଲା ବି ଲେଖି ଦଉଛି, ହେଲା, 2a। ତ ସେଇ ଅନୁସାରେ ତମେ ମାଇନସ୍ b, minus ତ ମାଇନସ୍ ରହିଲା, b ର ଭ୍ୟାଲୁ କେତେ ତମର? 1, plus or minus root over of, ଏବେ ତମେ କଣ କରିବ? ଆରାମସେ ତମର b ର ସ୍କୋୟାର, b ବୋଲେ କିଏ? 1 ର ସ୍କୋୟାର କେତେ? 1 କି ନାହିଁ? ମାଇନସ୍ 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 କର। ତାପରେ ଏବେ ତମର କଣ 4 4 ରହିଲା, a ବୋଲେ କେତେ? Y ହେଲା। ତାପରେ c ବୋଲେ କେତେ? ମାଇନସ୍ y। ତ ତମେ ଏବେ ତଳେ କେତେ କରିବ? 2y କି ନାହିଁ? ତ ଦେଖିଦିଅ, minus 1 plus or minus root over of କେତେ ଆସିବ ଯେ ଇଏ 1 କୁ 1 ରହିଲା, ମାଇନସ୍ ମାଇନସ୍ କଣ ହେଲା? ପ୍ଲସ୍, 4 କୁ 4, କଣ y square Bai କେତେ? 2y। Okay, ତ ଏବେ ତମେ କୁହ, ମୁଁ ଯଦି ଏଇ y ଜାଗାରେ କିଛି ଗୋଟେ ପକେଇବି, x ର ଭ୍ୟାଲୁ କଣ ତମର -1 ଟୁ 1 ଭିତରେ ଆସିବ କି ସବୁବେଳେ? ସବୁବେଳେ ଆସିବନି। ମୁଁ ତମକୁ କହିଥିଲି ବାର ବାର, ଯଦି ମୁଁ ଏଇଠି କିଛି ଗୋଟେ x ର ଭ୍ୟାଲୁ ପକେଇବି, ସରି, y ର ଭ୍ୟାଲୁ ପକେଇବି, ତାପରେ ଏଇଠି ଆସୁଥିବା ଦରକାର ସେଇ ନମ୍ବରଟା। ତା ମାନେ ମୁଁ ଯଦି y ଜାଗାରେ ଯଦି ରିଏଲ ନମ୍ବର ପକେଇବି, ତାହେଲେ ସବୁବେଳେ ତମର କଣ -1 ଟୁ 1 ଆସିବନି x ର ଭ୍ୟାଲୁ। ତ ସେଇଟା ଲେଖିଦେବ କଣ ତମର for all y belongs to real number, ମାନେ ଯାହା ବି ତମର ରିଏଲ ନମ୍ବର ଅଛନ୍ତି, ଯଦି ଆମେ y ଜାଗାରେ କିଛି ଗୋଟେ ଭ୍ୟାଲୁ ପକେଇବା, ତାହେଲେ x ର ଭ୍ୟାଲୁ ସବୁବେଳେ -1 ରୁ 1 ଭିତରେ ଆସିବ ନାହିଁ, ଡଜ not belongs to କରି। ଓକେ, ମାନେ ମୁଁ ଯଦି x, ସରି, y ଜାଗାରେ ରିଏଲ ନମ୍ବର ପକେଇବି ସବୁବେଳେ, ତାହେଲେ ସବୁବେଳେ -1 ରୁ 1 ଭିତରେ ଆସିବନି। ମେ ବି କେତେଟା ଆସିପାରେ, କେତେଟା ଆସି ନପାରେ, କିନ୍ତୁ ସବୁ ଆସିବନି। ଯଦି ସବୁ ଆସିଲେ ହିଁ ଆମେ କ'ଣ କହିବା? ୱାନ୍ ଟୁ ୱାନ୍ କହିବା। ଯଦି ସବୁ ଆସିବେନି, ତାହେଲେ ତାକୁ ଆମେ ୱାନ୍ ଟୁ ୱାନ୍ କହିପାରିବା, ସରି, ଅନ୍ ଟୁ କହିପାରିବା ନାହିଁ। ଓକେ, ତ ଇଏ ତମର କ'ଣ ଅନ୍ ଟୁ ହେଇଗଲାନି। ତ ଲେଖିଦେବ କ'ଣ? Therefore f is not onto function.
ଓକେ, ଯଦି ଅଣ୍ଟୁ ହେଲାନି ତାହେଲେ ସେ କ'ଣ ହେଇଯିବ ତମର? ବାଇଜେକ୍ଟିଭ ହବ କି? ଲେଖିଦେବ, ଅତଏବ f is not bijective function. Okay, ତ ଆଜି ଆମେ କ'ଣ କଲୁ? ବିଶେଷ ମାନେ ବେଶୀ କିଛି ପଢିନୁ। ଆଜି ଆମେ କ'ଣ କଲୁ? B C D E ଦେଖିଲୁ, ହେଲା। ଆଶା କରୁଛି ସମସ୍ତେ ଧୀରେ ଦେଖ। ଓକେ, ମୁଁ ଟ୍ରାଏ କରୁଛି ଯେ କହିବା ପାଇଁ, ମାନେ ଯଦି ବୁଝୁନ କହିଲେ ମୁଁ କ'ଣ କରିବି? ଟ୍ରାଏ କର ଧୀରେ ଦେଖିବା ପାଇଁ ଆଉ ସବୁବେଳେ ପ୍ରାକ୍ଟିସ କର। ଓକେ, ସେମ୍ ଟୁ ସେମ୍ ମାନେ ଆମେ କରୁଛୁ, କ'ଣ ହେଲା? ସବୁବେଳେ ପ୍ରାକ୍ଟିସ କର, ହେଇଯିବ। ଓକେ, ତ ସମସ୍ତେ ପୁରା ମସ୍ତ ରୁହ, ପୁରା ଭଲ ରୁହ। Thank you.